ଜମ୍ମୁ କାଶ୍ମୀରର ଶ୍ରୀନଗରରେ ରେକର୍ଡ ପାର କରିଛି ତାତି। ଥଣ୍ଡା ଘରୁ ବାହାରିବା ମୁସ୍କିଲ ହୋଇଛି। ତତଲା କଡ଼େଇରେ ଫୁଟୁଛି ଶ୍ରୀନଗର। 54 ବର୍ଷ ପରେ ତାପମାତ୍ରା 34 ଡିଗ୍ରୀ ଟପିଛି। 133 ବର୍ଷ ପରେ ମେ ମାସରେ ଶୁକ୍ରବାର ତୃତୀୟ ସବୁଠୁ ଅଧିକ ଗରମ ଦିନ ହୋଇଛି। ପାଣିପାଗ ବିଭାଗ ମେ 23 ତାରିଖ ଅର୍ଥାତ୍ ଆଜି ପାଇଁ ଆଲର୍ଟ ଜାରି କରିଥିଲେ। ଆସନ୍ତା 24ରୁ 26 ଯାଏଁ ଗରମକୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶ୍ରୀନଗର ସହିତ ଜମ୍ମୁରେ ମଧ୍ୟ ପ୍ରଚଣ୍ଡ ଗରମ ହେଉଛି। ଜନଜୀବନ ଅସ୍ତବ୍ୟସ୍ତ। ଦିନ ତାପମାତ୍ରା 38.5 ଡିଗ୍ରୀ ରହିଛି। ପବନ ବହିବାରୁ ବୁଧବାର ଅପେକ୍ଷା ତାତି ସାମାନ୍ୟ କମ୍ ହୋଇଛି। 2.9 ଡିଗ୍ରୀ ତାପମାତ୍ରା କିଛି କମିଛି। ବୁଧବାର ଜମ୍ମୁରେ ଅଧିକାଂଶ ସ୍ଥାନରେ ତାପମାତ୍ରା 41.4 ଡିଗ୍ରୀ ରହିଥିଲା। ଗତ 54 ବର୍ଷ ପରେ ଶ୍ରୀନଗରରେ ତାପମାତ୍ରା 34 ଡିଗ୍ରୀ ପାର କରିଛି। ଏହା ପୂର୍ବରୁ 1971 ମସିହା ମେ 28ରେ ତାପମାତ୍ରା 34.5 ଡିଗ୍ରୀ ରେକର୍ଡ ହୋଇଥିଲା। ଘାଟିର ସୁନ୍ଦରତା ବ୍ୟତୀତ ଜମ୍ମୁର ମୌସୁମୀ ଅନ୍ୟ ରାଜ୍ୟର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଜମ୍ମୁରେ ପାଣିପାଗ ସାଧାରଣତଃ ଥଣ୍ଡା ରହିଥାଏ। ଛୁଟିରେ ଲୋକମାନେ କାଶ୍ମୀର ବୁଲିବାକୁ ଯାଇଥାନ୍ତି। ମାତ୍ର ଏବେ ଭୀଷଣ ଗରମ ଅନୁଭୂତ ହେଉଛି। କୋପ ଦେଖାଉଛି ଖରା। ବଜାର ଓ ସଡ଼କକୁ ଦ୍ୱିପହରେ ଘରୁ ବାହାରିବା କଷ୍ଟକର ହେଉଛି। 54 ବର୍ଷ ପରେ ଶ୍ରୀନଗରରେ ତାପମାତ୍ରା 34 ଡିଗ୍ରୀ ସେଲସିୟସ ପାର ସମସ୍ତଙ୍କୁ ଚକିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।